ନାହିଁ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଦ୍ୱାରିକା, ଆଉ ଧ୍ୱଂସ କରିଦେବି ଗୋପ ବୃନ୍ଦାବନ। ଦେଖିବି, ଦେଖିବି ରେ କେଶବ, ତୁହି କିପରି ରକ୍ଷା ପାଇବୁ ଏ ଦାବାନଳ ହସ୍ତରେ। ଆଉ ଦେଖିବି ତୋର ବିନିମୟରେ ସତ୍ୟଭାମା କିପରି ପ୍ରଦାନ କରିବ ରତ୍ନ। କହି କହି ଗଲା ସେ ସତ୍ୟଭାମା, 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 ସତ୍ୟଭାମା।
ଶାନ୍ତ ହୁଅନ୍ତୁ ସନ୍ନ୍ୟାସୀ। ପତିଙ୍କୁ ରକ୍ଷା କରିବା ପାଇଁ ଅଷ୍ଟରତ୍ନ ଦେବି ମୋ ପାଲରେ। ହଁ, ଅଷ୍ଟରତ୍ନ ଦେବି ମୋ ପାଲରେ।
ତେବେ ଆଉ ଡେରି କାହିଁ ସତ୍ୟଭାମା? ଆରେ ଅତି ଚଞ୍ଚଳ ଅଷ୍ଟରତ୍ନ ଆଣି ଦିଅ ତୁମ ସ୍ୱାମୀଙ୍କ ବିନିମୟରେ।
ହଁ ସନ୍ନ୍ୟାସୀ। ପ୍ରଭୁ, ଆସନ ଗ୍ରହଣ କରନ୍ତୁ ପ୍ରଭୁ, ଚାଲନ୍ତୁ ପ୍ରଭୁ। ସନ୍ନ୍ୟାସୀ, ତେବେ ମୁଁ ଯାଉଛି ସନ୍ନ୍ୟାସୀ। ଅଷ୍ଟରତ୍ନ ଧରି ଆସୁଛି ମୋହରପୁରରୁ। ଅଷ୍ଟରତ୍ନ ଧରି ଆସୁଛି ମୋହରପୁରରୁ।
ଯାଅ ସତ୍ୟଭାମା।
ସମୟ ଖେଳୁଛି ଚକମଣି, ଭାଗ୍ୟ ତ ଖେଳୁଛି ଚକିତୋର। ମଣିଷ ଖେଳୁଛି କପଟ ବାଜିରେ ତତେ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର କପାଳ। କିଏ ଦେଖେ ନ ଜାଣି, କିଏ ଦେଖେ ନ ଜାଣି ମିଳନରେ। ଆଖି ଲୁହରେ ଲେଖୁଛି ନିଜ କାହାଣୀ, ଆଖି ଲୁହରେ ଲେଖୁଛି ନିଜ କାହାଣୀ। ଆଖି ଆଗେ ଖାଲି ମରୁଭୂମି। ମଣିଷର ଆଶା କୁହୁଡ଼ି ବର୍ଷା, ସତ ଚାଲିଯାଏ ବାଟ ବୁଲି। ମିଛ ଦେଖି ସତ ଲୁଚିଲାରେ, ଅବଶେଷ ଗଲା ପରେ ପୁଣ୍ୟ ହାରିଲାରେ। ତଥାପି ଯାଏ ସେ, ତଥାପି ଯାଏ ସେ ଖେଳ ସରିନି। ଆଖି ଲୁହରେ ଲେଖୁଛି ନିଜ କାହାଣୀ, ଆଖି ଲୁହରେ ଲେଖୁଛି ନିଜ କାହାଣୀ। ଉଜାଡ଼ି ଯମୁନା ଯାଇଛି ଶୁଖି, ମୋହରି ବର୍ଷା ଶଙ୍ଖ ଚାଲିଥାଏ ବାଟ ମୂଳେ, ଚମତ୍କାର ଦେଖି ଶଙ୍କର ଛିଡ଼ାରେ, ପାପ ଯେତେ ଗଲା ପରେ ପୁଣ୍ୟ ହରିଲାଣି। ତଥାପି ଯାଏସି, ତଥାପି ଯାଏସି ସିଂହାସନେ।
ସତ୍ୟଭାମା, ଆରେ କାହିଁ କାହିଁ ତୁମ ପତିଙ୍କ ବିନିମୟରେ ରତ୍ନ କାହିଁ?
ସନ୍ନ୍ୟାସୀ,
କାହିଁ ପଲ୍ଲା ଉଠୁନାହିଁ ତ?
ମୁଁ ପାରିଲିନି ସନ୍ନ୍ୟାସୀ, ମୋର ପତି ଦେବତାକୁ ରକ୍ଷା କରିପାରିଲି
ଆରେ ନେଇ ଚାଲିଯିବି ଦ୍ୱାରିକା କେଶବ।
ନାହିଁ ସନ୍ନ୍ୟାସୀ।
ନାରାୟଣ। ପ୍ରଭୁ, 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 ଏ କି କରୁଅଛ ପ୍ରଭୁ, ଏ କି କରୁଅଛ? ନିଜକୁ ତ ଭୁଲିବା ପାଇଁ ବସିଛ ଦାଣ୍ଡରେ। ତୁମ ସହ ସମାନ ହେବ ଏ ଛାର ରତ୍ନ ଭଣ୍ଡାର।
ଦେବର୍ଷି, ମତେ ତୁମେ ରକ୍ଷା କର ଦେବର୍ଷି,
ମାତା, ମାତା,
ମତେ ତୁମେ ରକ୍ଷା କର ଏ ଘୋର ସଙ୍କଟ,
ମାତା,
ଏ ଘୋର ସଙ୍କଟ।
ମାତା, ଯେ ମାତା ଯଶୋଦାଙ୍କୁ ପାଟି ଗର୍ଭ ଭିତରେ ଦେଖାଇଥିଲେ 14 ଭୁବନ, ତାଙ୍କ ସହ ସମାନ ହେବ ଏ ଛାର ରତ୍ନ ଭଣ୍ଡାର।
ଦେବର୍ଷି, ଦେବର୍ଷି,
ମାତା, କିନ୍ତୁ ମୁଁ ଠିକ ଜାଣେ ମାତା,
ଦେବର୍ଷି,
ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ।
ଦେବର୍ଷି।
ଶୁଣ ସତୀ ଗୋ, ଦେଇ ମତି ଗୋ, ପତ୍ନୀ ରକ୍ଷା କରେ ନିଜ ପତି। ନିୟତି ଗୋ ତାଙ୍କ ପତି ଗୋ, ସତୀ ଅନୁସୟାର ସନ୍ତତି। ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ, ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ ସତ୍ୟ ମାଗିଲେ ପିରତି ଗୋ, ମରିଲେ ତିନି ସନ୍ତତି। ତିନି ସନ୍ତାନଙ୍କୁ ଧରି ଅଚଳ ବାସଲେ ସ୍ନେହ ପିରତି, ଚୁମ୍ବନ ଆଲିଙ୍ଗନ ଗୋ ସତ୍ୟରେ ଆତ ଭାରତୀ। ମାତା, ମନେ ରଖନ୍ତୁ ମାତା, ମନେ ରଖନ୍ତୁ, ତୁମର ଏଇ ଅଷ୍ଟପାଟ ବଂଶୀଙ୍କ ମଧ୍ୟରୁ ଯିଏ ହୋଇଥିବ ସତୀ ପତିବ୍ରତା ନାରୀ, ମାତା, ସତୀ ପତିବ୍ରତା ନାରୀ, ସେ ହିଁ କେବଳ ତୁମକୁ ଏ ସମସ୍ୟାରୁ ଉଦ୍ଧାର କରିପାରିବ ମାତା। ହଁ ମାତା, ସେ ନିଶ୍ଚୟ ଉଦ୍ଧାର କରିପାରିବ। ମୁଁ ଏବେ ଆସୁଛି ମାତା। ନାରାୟଣ ନାରାୟଣ ନାରାୟଣ।
ସତ୍ୟଭାମା, ଆରେ ଆଉ କିଏ କିଏ ଅଛି ଦ୍ୱାରିକାପୁରରେ ଯେ ଆସେ ତୁମ ସ୍ୱାମୀଙ୍କ ବିନିମୟରେ ରତ୍ନ ପ୍ରଦାନ କରିବ?
ନାହିଁ ସନ୍ନ୍ୟାସୀ।
ଅଷ୍ଟପାଟ ବଂଶୀ ମଧ୍ୟ ପ୍ରଦାନ କରିପାରିବେ ନାହିଁ।
ସନ୍ନ୍ୟାସୀ।
ତେବେ ଆଉ ଡେରି କାହିଁକି କେଶବ? ଆସନ୍ତୁ, ଆସନ୍ତୁ କେଶବ।
ନାଇଁ ପ୍ରଭୁ, ସନ୍ନ୍ୟାସୀ।
ଇଏ ହୁଅନ୍ତୁ ସନ୍ନ୍ୟାସୀ। ତୁମେ କଣ ଭାବୁଛ କପଟି ସନ୍ନ୍ୟାସୀ, ଆମେ ଅଷ୍ଟପାଟ ବସି ସମସ୍ତେ ଅସତୀ?
ଆଉ କଣ ସତୀ?
ପଙ୍କିନୀ, ଆମ୍ଭ ଅନ୍ତରରେ ନାହିଁ ପତିଙ୍କ ଭକତି। ନା।
ତାହେଲେ ଦେଖିବା, ଦେଖିବା କେତେ ଭକ୍ତି ଅଛି।
ନା, ଖୋଲି ଦିଅ ପାଲରୁ ଏ ରତ୍ନର ମୂଲ୍ୟ। ଦେବି ମୁହିଁ ପତିଙ୍କ ତୁଳନାର ପଦାର୍ଥ। ଉଠା ଉଠା ରତ୍ନ ଗଦାରେ, ଦେବି ମୁଁ ତୁଳନା କରି। ଉଠା ଉଠା ରତ୍ନ ଗଦାରେ, ଦେବି ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପତିଙ୍କୁ ସେବା କରି। ଯଦି ସତୀ ମୁହିଁ ଚିତ୍ତ ପତି ଦେଇ ଭକତି ଆରତି କରି। ଦେଖିବେ ତ୍ରିଲୋକ ଯିବେ ପ୍ରତିଲୋକ, ଦେଖିବେ ତ୍ରିଲୋକ ଯିବେ ପ୍ରତିଲୋକ, ରଖିବ ପତିକୁ ଧରି। ଯଦି ସେମିତି ସତୀ ବୃନ୍ଦାବତୀ ପାଇବି ପତିକୁ କରି। ଦୟା କର ନାଥ ନ କର ଅନାଥ, ଦୟା କର ନାଥ ନ କର ଅନାଥ, ଆମ୍ଭେ ହେଉ ତୁମ ସରି।
ତାହେଲେ ଦେଖିବା, ଦେଖିବା ତୁମ ସତୀତ୍ୱର ବଳ।
ଏଇ ଗ୍ରହଣ କରନ୍ତୁ ସନ୍ନ୍ୟାସୀ ମୋ ପତିଙ୍କ ତୁଳନାର ପଦାର୍ଥ। ଏଇ ଗ୍ରହଣ କରନ୍ତୁ ସନ୍ନ୍ୟାସୀ, ଏହି ବୃନ୍ଦାବତୀଙ୍କର ପତ୍ର ଗ୍ରହଣ କରନ୍ତୁ। ଏଇ ଅଟେ ମୋ ପତିଙ୍କ ସମାନ। ମୁକ୍ତ କରନ୍ତୁ ସତ୍ୟର ବନ୍ଧନ।
ନାଇଁ, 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 ରୁକ୍ମିଣୀ, ତୁହି ଭାବିଛ ତୋ ପତି ମତେ ଠକି ଦେଇ ଚାଲିଯିବ? ନାଇଁ ଦ୍ୱାରିକା କେଶବ, ନାଇଁ, ମତେ ଠକି ଦେଇ ଯାଇପାରିବ ନାହିଁ, କାରଣ ମୁଁ ହିଁ ନୁହେଁ ସନ୍ନ୍ୟାସୀ। ଦେଖ, ଆରେ ଦେଖ ମୋର ନିଜ ରୂପ।
ନିଜ କାରଣ ଆରେ ମୁହିଁ ନୁହେଁ ସନ୍ନ୍ୟାସୀ, ମୁହିଁ ହେଉଛି ପୂତନାର ପୁତ୍ର ଦାମର୍ଣ୍ଣ। ତୁହି ବଧ କରିଛୁ ମୋର ମାତା ପୂତନା, ଆଉ ବଧ କରିଛୁ ମାତୁଳ କଂସ, ଆଉ ଯୁଗେ ଯୁଗେ ବଧ କରି ଆସିଛୁ ଆମ୍ଭ ଦାନବ ବଂଶ। ଆଜି ନେବି ମୋ ମାତୁଳ ବଂଶ ଧ୍ୱଂସର ଚରମ ପ୍ରତିଶୋଧ। ଆଜି ମୁଁ ତୋତେ ବଧ କରିବି, ବଧ। ଏ ଦ୍ୱାରିକା କେଶବ, ମୁଁ ଆଜି ତୋତେ
ଆଣି ପ୍ରଭୁ ଦାବାନଳ ତୋ ପରି ବଧ କରିବ ମହାପ୍ରଭୁ କୃଷ୍ଣ ବଳରାମ।
ଅହ ବଧ କରିବି, ବଧ। ଭଲରେ କହୁଛି, ଘୁଞ୍ଚି ଯାଅ ମୋହର ସମ୍ମୁଖ। ଆରେ ମୋର ଦରକାର କେବଳ ଏ ଦ୍ୱାରିକା କେଶବ।
ନାଇଁ ଭାଇ ପ୍ରଭୁ, ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ ପଠାଇବି ସେଇ ଯମର ନର୍କପୁରକୁ। ହଉ, ଯମର ନର୍କପୁରକୁ। ପ୍ରଭୁ ଯାଆନ୍ତୁ ପ୍ରଭୁ, ସମସ୍ତଙ୍କୁ ନେଇ ଚାଲିଯାଆନ୍ତୁ ଅନ୍ତଃପୁର ମଧ୍ୟକୁ। ହଁ ପ୍ରଭୁ, ଯାଆନ୍ତୁ ପ୍ରଭୁ। ହେ ଗୋବିନ୍ଦ ବ୍ରହ୍ମଣୀ, ତୋ ପରି ମିଥ୍ୟା ଆଧାରିତ ରଙ୍ଗୀନ ଖେଳ ଦେଖାଇ ଠକିଦେବୁ ପ୍ରଭୁଙ୍କ ମୋହର, ଆଉ ବଧ କରିନେବ ଚରମ ପ୍ରତିଶୋଧ।
ଏ କାଳ, ଭଲରେ କହୁଛି, ଘୁଞ୍ଚି ଯାଅ ମୋହର ସମ୍ମୁଖ। ମୁଁ ବଧ କରିବି ଏ ଦ୍ୱାରିକା କେଶବ।
ନାଇଁ ଭାଇ ପ୍ରଭୁ, ମୁଁ ଆଜି ତୋତେ ମାରିଦେବି, ମୁଁ ଆଜି ତୋତେ ମାରିଦେବି।
ତାହେଲେ ଦେଖିବୁ କା ବାହୁରେ ଅଛି କେତେ ଶକ୍ତି।
ହେ ଗୋପୀ, ଆବେ କାହିଁ ଗଲା ବେ, କାହିଁ ଗଲା ତୋ ବାହୁର ବିକ୍ରମ?
କାଳ, କାଳ, ଆରେ ମତେ ଛାଡ଼ିଦେ କହୁଛି। ଆରେ ମୁଁ କେବେ ଆସିବି ନାହିଁ ତୋ ପ୍ରଭୁର ନିକଟେ। କାଳ, ଆରେ ମତେ ଛାଡ଼ିଦିଏ, ମତେ ଛାଡ଼ିଦିଏ କାଳ, ମତେ ଛାଡ଼ି।
ହେ ଗୋପୀ, ମୁଁ ଆଜି ଦେବି ତୋତେ ଉପଯୁକ୍ତ ଶିକ୍ଷା। ମୁଁ ଆଜି ତୋତେ ବଧ କରିବି, ବଧ।
ନାଇଁ,
ହଁ, ବଧ କରିବି।
ନାଇଁ କାଳ, କାଳ।
ସେଇ ଗୋପଗିରିଧାରୀ କହ୍ନ, ସିଏ ମୋ ପ୍ରଭୁ ବିରୁଦ୍ଧ ଯିବ, ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ନ କରିବି କ୍ଷମା।